ବିହା କଲା ଦିନୁ ଆଜ୍ଞା ମୁଇଁ ଗରିବ ଲୋକ କିଛି ନାଇଁ ପାଏ। ସେ ଯୌତୁକ ସାମାନ ତମେ ଇଟା ନେଇ ଆନଲ, ସୁନା କମ୍ ଦେଲୁ, ତୁଇ ଇଟା ଦେଲୁ, ଫୁଲଟା ଦେଲୁ, ଇଟା ଲୁହାଟା ଦେଲୁ ବୋଲି କେତେ କଥା କହି କହି ଆଗରୁ ବି କହେଲା ଆର୍ ଟର୍ଚର୍ କରୁଥିଲା। ଆମର ମଝି ମଝି ଆମର ଝିଅକେ ପିଟା ମରା ବି କରୁଥିଲା ସେ ଜଏଁ। ତ ଆମେ କେନ୍ ଦିନେ କିଛି ଛାଡ଼ ଦେଇଦେଲୁ ବୋଲିକରି ଭାବି ବଲୁ ବୋଲି ଆମେ ତା କିଛି କଥା ନାଇଁ କହେବାର୍। ତ ଯାହା ଦିନ ଗୋଇଲ ଝଗର ପିଟା ମରା ବି କରୁଥିଲା, ଆମେ ସହିଲୁ ଆଜ୍ଞା। ଯେ ଇଟା ଗୋଟେ ଆସିଲା ବର୍ତ ଯେନ୍ ଆସିଲା, ଆମର୍ ଝିଅ ଫୋନ୍ କଲା ଯେ ମୁଇଁ ବର୍ତ କର୍ମି ଆର୍ ତମେ ଶାଢ଼ୀ କପଡ଼ା ଯେନ୍ଟା ଆଣିଦେବ ବୋଲିକରି କହିଲା। ହଁ କଲୁ, ଆମେ ଶାଢ଼ୀ ପଟା ଘିନି ଆଣିଦେଲୁ ଆରୁ କାଲ୍କେ ନେଇଦେମୁ ବଏଲୁ ଯେ ହଁ କଲେ, ସେ ଲୋକ୍ ବି ହଁ କଲେ, ଆମର୍ ଜୋଇଁ ଆମର୍ ନନୀ। ଫେର୍ ସକାଲେ ଫୋନ୍ କଲେ ଯେ ନାଇଁ ଆଣିଦେବ ଆର୍ ନେଇ ଆଣିଦେବ ଆର୍ ଆମର୍ ଘରେ ଇ ଜିନିଷ୍ ନେଇ କରୁଁ, ବର୍ତ ନେଇ କରୁଁ ବୋଇଲେ। ତ କାଁ ହେଲା ନେଇ କରବ? ଆମେ ଘିନି ଆଣିଛୁଁ ଆମର୍ଟାକେ, ଆମେ କେନ୍ତା ନେଇ କରବ ବୋଲି କହିଲୁ ଯେ ଫୋନ୍କେ କାଟିଦେଲେ। ଆର୍ ଇଆଡ଼େ ତାକର୍ ଆଡ଼କେ ଚାର୍ ପାଞ୍ଚ ଲୋକ ଆବାଜ ହଉଥିଲା, ଫୋନ୍କେ କାଟିଦେଲେ। ଆମର୍ ନନୀକେ ଫୋନ୍ ଟିକେ ଦିଅ ବୋଇଲୁ ଯେ ନନୀକେ ଦେଲେ ଯେ ନାନୀ କାନ୍ଦି କାନ୍ଦି ଦୁଇ ତିନି ପର କଥା ହେଲା, ସେ ଫୋନ୍କେ ଘିଚି ନେଇ ଗଲେ। ସେଠୁ ଫୋନ୍ କାଟିଦେଲାକେ ତୁମ ପଲୁ। ଫେର୍ ଯେନ୍ତା ଗଲା 4 ବଜେ ଫେର୍ ଫୋନ୍ କରିଛି ମାନେ ଯେ ଆସ ତ, ଆସ ତ ବୋଇଲା। କାଁ ହେଲା ଯେ ଯିମୁ? ନାଇଁ, ଆସ ତ, ତମେ ଆସିଲେ ଏକା ଜାଣବ ନା, ଆସିଲେ ଏକା ଜାଣବ ବୋଇଲାକେ ଆସ୍ନୁ। ତ ଯେତେବେଳେ ନାଇଁ କହିଲା ମାନେ ଯୋଉ ବୋଇଲାକେ ନାଇଁ, ତମର ବହେନ ଡୋର୍ ଲଗା ହେଇକରି ଉଚକି ହେଇଯାଇଛେ ବୋଇଲେ। ନାଇଁ, ସେଟା ଉଚକି ନାଇଁ ହେବାର ଆଜ୍ଞା, ଇଟା ହତ୍ୟା କରିଯାଇଛେ, ଇଟା ପ୍ରକୃତରେ ମର୍ଡ଼ର କରାଯାଇଛେ ଆଜ୍ଞା। ଇ ନିର୍ଯାତନା ଦେଇକରି ଆମକେ ଖୁରିକିନା ତାଙ୍କର ପରିବାର ଆର୍ ତାର ଭାଇ ଗୋଟେ ଆଜ୍ଞା, ତାର ଭାଇ ଆନଲା ଦିନୁ ଟଚ୍ କରୁଛେ।